ନିଜ ଅଧୀନରେ ଥିବା ଜେଲ୍ରେ କଏଦୀ ହେବେ ଗିରଫ ଜେଲର ସୁଶାନ୍ତ ରାଉତ। ତେବେ ସମ୍ବଲପୁର ମଣ୍ଡଳ କାରାଗାରରେ ତାଙ୍କୁ ରଖା ନ ଯିବାକୁ ଆବେଦନ କରିଛି ଭିଜିଲାନ୍ସ। ଆଜି ଅତିରିକ୍ତ ସେସନ ଜଜ୍ଙ୍କ ନିକଟରେ ହାଜର ପରେ 3 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ତାଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। ଏବେ ରିମାଣ୍ଡରୁ ଫେରିବା ପରେ କେଉଁ ଜେଲ୍ରେ କଏଦୀ ହେବେ ଜେଲର?
ଜେଲ୍ ଯିବେ ଜେଲର। ଯେଉଁ ଜେଲ୍ରେ ଥିଲେ ଜେଲର, ସେଇ ଜେଲ୍ର ହେବେ କଏଦୀ। ସୁଶାନ୍ତ ରାଉତ ସମ୍ବଲପୁର ମଣ୍ଡଳ କାରାଗାରର ଜେଲର। ଏବେ ଅଫିସରଙ୍କ ବିଡ଼ମ୍ବନା ହେଲା, ସେ ଯେଉଁ ଜେଲ୍ର ଦାୟିତ୍ୱରେ ଥିଲେ ସେଇ ଜେଲ୍ର କଏଦୀ ସାଜିବେ, କାରଣ ତାଙ୍କ ପାଖରୁ ମିଳିଥିଲା ପ୍ରାୟ 18 ଲକ୍ଷ ଟଙ୍କା। ଗତ ରବିବାର ଜେଲ୍ ଉପରେ ଚଢ଼ାଉ ବେଳେ ଏହି ଟଙ୍କା ଜବତ କରିଥିଲା ପୋଲିସ ଏବଂ ଏଯାଏଁ ଏହାର ସଠିକ ହିସାବ ଦେଇପାରୁନାହାନ୍ତି ଜେଲର ସୁଶାନ୍ତ। ଜେଲ୍ ଯିବେ ଜେଲର, କିନ୍ତୁ ସମ୍ବଲପୁର ନୁହେଁ, ଅନ୍ୟ ଜେଲ୍ ଯିବାକୁ ଆବେଦନ। ସମ୍ବଲପୁର ଜେଲ୍ରେ ରହିଲେ କାଗଜପତ୍ର ହେରଫେର ହେବା ସମ୍ଭାବନା ଦର୍ଶାଇ ଏ ଆବେଦନ କରିଛନ୍ତି ସରକାରୀ ଓକିଲ। ଅନ୍ୟପଟେ ଜେଲର ସୁଶାନ୍ତଙ୍କ ଓକିଲ ସମ୍ବଲପୁର ଜେଲ୍ରେ ତାଙ୍କ ପ୍ରତି ବିପଦ ଥିବା କହି ଅନ୍ୟ ଜେଲ୍ ପଠାଇବାକୁ ଅନୁରୋଧ କରିଛନ୍ତି।
ନାଇଁ, ଜେଲ୍କୁ ତ ଆମେ ପ୍ରେୟାର କରିଛୁ ଯେ ଜେଲ୍କୁ ଯେଉଁଟା ସର୍କଲ ଜେଲ୍ ଛଡ଼ା ଅନ୍ୟ ଯେଉଁଟା ଜେଲ୍ ଅଛି ଆମର କୁଚିଣ୍ଡା ତା ମଧ୍ୟରୁ ତାକୁ ଆଉ ଗୋଟେ ଜାଗାକୁ କୋଉଠିକୁ ପଠାଇବା ପାଇଁ ମାନ୍ୟବର ଜଜ୍ ତା ଦେଖିକିରି ଅର୍ଡ଼ର କରିବେ, ପିଟିସନ୍ ଦେଖିକି।
ଆଜି ତାଙ୍କୁ ଆଡିସନାଲ ସେସନ ଜଜ୍ ସମ୍ବଲପୁର ଫାଷ୍ଟ ତାଙ୍କ ପାଇଁ ପୋର୍ଟେବଲ, ଯିଏକି ଇନଚାର୍ଜ ଭିଜିଲାନ୍ସ ଜଜ୍ ଅଛନ୍ତି, ସେ ଆଜି ଅର୍ଡର କଲେ ତାଙ୍କୁ 3 ଦିନ ପାଇଁ ରିମାଣ୍ଡ ପାଇଁ ଭିଜିଲାନ୍ସ ଅଫିସର ପାଖରେ। ଆଉ ଯେଉଁ ଅନ୍ୟ ଜେଲ୍କେ ଦେବା ପାଇଁ ଯେନ୍ଟା କଲେ, inconvenience of the superintendent jail, ସେମାନେ ଯେଉଁ ଜେଲ୍ରେ ପଠାଇ ପାରିବେ ତାଙ୍କର ହାତରେ ଅଛି।
ବିପୁଳ ଟଙ୍କା ଜେଲରଙ୍କ ପାଖରୁ ମିଳିବା ପରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅତିରିକ୍ତ ସେସନ୍ସ କୋର୍ଟରେ ହାଜର ହେବା ପରେ 3 ଦିନିଆ ରିମାଣ୍ଡରେ ଯାଇଛନ୍ତି ସୁଶାନ୍ତ ରାଉତ। ଆବଶ୍ୟକ ହେଲେ ପୁଣି ତାଙ୍କୁ ରିମାଣ୍ଡରେ ଆଣିବ ଭିଜିଲାନ୍ସ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।